ଫିଲ୍ମ ପୁରସ୍କାର ଆଉ ଦମନ ହୋଇଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ଏହି ସମ୍ମାନ ମିଳିବା ପରେ ଏକ୍ସରେ ପୋଷ୍ଟ କରି ଦମନ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ଶୁଭେଚ୍ଛା ଜଣାଇଛନ୍ତି। ବାବୁସାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ହେଉଛି ଦମନ। ଏଥିରେ ମ୍ୟାଲେରିଆ ପ୍ରବଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ଯୁବ ଡାକ୍ତରଙ୍କ ସେବାକୁ ପ୍ରଦର୍ଶିତ କରାଯାଇଛି। ଯୁବ ଡାକ୍ତର ଭୂମିକାରେ ଅଭିନେତା ବାବୁସାନ ବେଶ୍ ଚମତ୍କାର ଅଭିନୟ କରିଛନ୍ତି। ଏହି ପୁରସ୍କାର ମିଳିବା ପରେ ବାବୁସାନ ଖୁସି ଜାହିର କରିଛନ୍ତି। ବାବୁସାନ କହିଛନ୍ତି କି ଏ ସମ୍ମାନ ସାରା ଓଡ଼ିଶାବାସୀଙ୍କର।
ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ସ୍ତରରେ ସୁନାମ ଅର୍ଜନ କରେ, ପୁରସ୍କାର ପାଏ, ଜାତୀୟ ପୁରସ୍କାର ପାଏ, ସେତେବେଳେ ଚର୍ଚ୍ଚା ଗୋଟାଇଥାଏ। ଏଭଳି ସମୟରେ ଯେତେବେଳେ ଦମନ ଜାତୀୟ ପୁରସ୍କାର ପାଇଛି, ଆମ ସହିତ ସିଧାସଳଖ ଅଛନ୍ତି ଦମନ ଚଳଚ୍ଚିତ୍ରର ମୁଖ୍ୟ ନାୟକ, ଯାହାଙ୍କ କାନ୍ଧରେ ଚଳଚ୍ଚିତ୍ରଟି ଆଗକୁ ବଢ଼ିଥିଲା ଏବଂ ଶେଷରେ ଜାତୀୟ ପୁରସ୍କାର ପାଇଲା, ବାବୁସାନ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବଡ଼ କଥା କହିଦେଲେ ଆପଣ। ମୋ କାନ୍ଧ ଏତେ ଷ୍ଟ୍ରଙ୍ଗ ନୁହେଁ, ମୁଁ କାନ୍ଧେଇନି, ଏଟା ସମଗ୍ର ଓଡ଼ିଶାବାସୀ କାନ୍ଧେଇଥିଲେ ବୋଲି, ଓଡ଼ିଶାରୁ ଏତେ ବଡ଼ ରୋର ହେଇଥିଲା ବୋଲି ସେଟା ନ୍ୟାସନାଲ ଲେଭେଲରେ ପହଞ୍ଚିଲା ଏବଂ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଲେ ବୋଲି ଏତେ ମାତ୍ରାରେ ଦେଶବାସୀ ତାକୁ ଭଲ ପାଇବା ଦେଲେ। ଏବଂ ଏଇ ଆୱାର୍ଡ଼ଟି, ନ୍ୟାସନାଲ ଆୱାର୍ଡ଼ଟି, ଏଟା କେବଳ ଆମ ଟିମ୍ର ନୁହେଁ, ଏଟା ସମଗ୍ର ଓଡ଼ିଶାବାସୀଙ୍କର।
ଯେତେବେଳେ ସମସ୍ତେ ଗୋଟିଏ ଧାରାରେ ଯାଉଥିଲେ, ସେତେବେଳେ ବାବୁସାନ କାହିଁକି ଏଇଭଳିଆ ଫିଲ୍ମକୁ ଚୁଜ୍ କଲେ?
ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଯେ ମୋ ଧାରା କେମିତି ଭାଙ୍ଗିବି, କାହିଁକିନା ବହୁତ ବୋର୍ ହେଇଯାଇଥିଲି। ସେଇ ଚରିତ୍ର, ସେଇ କମେଡି ଚରିତ୍ର, ସେଇ ଗୋଟିଏ ନାଁ ସଞ୍ଜୁ, ସମାନ ଚରିତ୍ର କରି କରି ମୋତେ ବି ବୋର୍ ଲାଗୁଥିଲା। ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର ଦୀପ ଭାଇ, ଆମ ଡିରେକ୍ଟର ଦେବୀ ଭାଇ, ବିଶାଲ ଭାଇ, ମୋ ପାଖକୁ ଏମିତି ଗୋଟେ କାହାଣୀ ନେଇକି ଆସିଲେ ଯେଉଁଥିରେ ହିରୋଇନ୍ ନଥିଲେ, ଯେଉଁଥିରେ କମର୍ସିଆଲ ଗୀତ ନଥିଲା, ଯେଉଁଥିରେ ଫାଇଟ୍ ନଥିଲା, ଯେଉଁଥିପାଇଁ ବହୁତ ରିସ୍କି ବି ଥିଲା। ରିଲିଜ୍ ବେଳେ ଆମକୁ କମ୍ ହଲ୍ ମିଳିଥିଲା, ବହୁତ ଡିଷ୍ଟ୍ରିବ୍ୟୁଟର ଏକ୍ଜିବିଟର୍ସ ମାନେ କହିଥିଲେ ଏଇ ସିନେମା ଚାଲିବନି, କିନ୍ତୁ ମୋତେ ଏଇ ସିନେମାଟି କରିବାରେ ବହୁତ ମଜା ଲାଗିଥିଲା, କାହିଁକିନା ଏଭଳି ଚରିତ୍ର ମୁଁ କେବେ କରିନଥିଲି। ମୋର ବିଶ୍ୱାସ ବି ଥିଲା ଏ ଫିଲ୍ମ ନିଶ୍ଚୟ ସଫଳ ହେବ ଏବଂ ହେଲା ମଧ୍ୟ। ଆଉ ଓଡ଼ିଶାବାସୀ ପ୍ରମାଣ କରିଦେଲେ ଯେ ଭଲ ସିନେମା, ଭଲ କାହାଣୀ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ସଫଳ ହେବ।
ଯେତେବେଳେ ଆପଣଙ୍କ ପାଖକୁ ପ୍ରଥମ ଥର ପାଇଁ ଆସିଥିଲା ଚଳଚ୍ଚିତ୍ରର ସ୍କ୍ରିପ୍ଟ, କାରଣ ବାବୁସାନ ସବୁବେଳେ ସ୍କ୍ରିପ୍ଟକୁ ପଢ଼ନ୍ତି, ଗୀତ କ'ଣ, ନିର୍ଦ୍ଦେଶକ କ'ଣ, ଏ ସ୍କ୍ରିପ୍ଟଟି ଯେତେବେଳେ ପଢ଼ିଥିଲେ ପ୍ରଥମ ଭାବନା କ'ଣ ଆସିଥିଲା?
ପ୍ରଥମେ ସେ ଏଇ ସ୍କ୍ରିପ୍ଟଟି ଆଣିନଥିଲେ, ମୋତେ ଆଉ ଗୋଟେ ସିନେମାର ସ୍କ୍ରିପ୍ଟ ଶୁଣେଇଥିଲେ। ତାପରେ ମୋତେ ସେ ଏଇ ଫିଲ୍ମଟି କହିଲେ ଯେ ଏ ଫିଲ୍ମ 15 ଦିନ ସୁଟ୍ ହେବ, ଛୋଟିଆ ସିନେମାଟେ, ଆଉ ଏଇଟା ଗୋଟେ ଡକ୍ୟୁମେଣ୍ଟାରୀ ବୋଲି ମୋତେ କହିଥିଲେ, ଏଇଟା ସିନେମା ହେବ ବୋଲି ମୋତେ କହିନଥିଲେ। ମୁଁ କହିଲି ମୋତେ ଆର ସିନେମାଟା କରିବାର ନାହିଁ, ମୁଁ ଏଇ ଡକ୍ୟୁମେଣ୍ଟାରୀଟି କରିବି ସୁଟ୍। କରୋନା ସମୟ ଥାଏ, ଆଉ ସେ କହିଲେ ଯେ ଏଇଟା ଡକ୍ୟୁମେଣ୍ଟାରୀଟା, ଏଟା ଆମେ ଫିଲ୍ମ ରିଲିଜ୍ କରିବୁ କି ନାହିଁ ଆମେ ଜାଣିନୁ, ଏଇଟା ଛୋଟ ସିନେମାଟା ଆମେ କରୁଛୁ, ମେ ବି ଏଇଟା ଟେଲିଫିଲ୍ମ ହେଇପାରେ, ଏଇଟା ଡକ୍ୟୁମେଣ୍ଟାରୀ ହେଇପାରେ ନା, ଏଇ ଡକ୍ୟୁମେଣ୍ଟାରୀ ହଉ ପଛେ ମୁଁ ଏଇ ଫିଲ୍ମଟି କରିବି ବୋଲି କହିଥିଲି।
ଆପଣ ସୁଦୂର ବଣ ପାହାଡ଼ ଘେରା ଗୋଟେ କଳାକାରର ହବ୍ କୁହାଯାଏ, ଯେଉଁଟା ମାଟି କୁହାଯାଏ, ମୟୂରଭଞ୍ଜରୁ ଆସିଛନ୍ତି। ଯେତେବେଳେ ଏଇଭଳିଆ ଚଳଚ୍ଚିତ୍ରଟି ସେଇଭଳିଆ ଏକ ବଣ ପାହାଡ଼ ଘେରା ଏରିଆରେ ସୁଟିଂ ହେଉଥିଲା, କ'ଣ ଫିଲ୍ ହେଉଥିଲା? କାରଣ ଆପଣ ଯେତେବେଳେ ଅନେକ ଇଣ୍ଟରଭ୍ୟୁ କରିଛନ୍ତି, ଯେତେବେଳେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି ସୁଟିଂରେ କହୁଥିଲେ, ଆଉ ରିଏଲିଷ୍ଟିକ୍ ଲାଗୁଥିଲା ଆପଣଙ୍କର ଆକ୍ଟିଂଟା, ଅଭିନୟଟା ବି।
ବହୁତ ଚ୍ୟାଲେଞ୍ଜେସ୍ ଥିଲା, କିନ୍ତୁ ସେଇଥିପାଇଁ ରିଏଲିଷ୍ଟିକ୍ ଲାଗିଲା ଯେ ଆମେ ସେଇ ଜାଗାରେ ଯାଇକି ସୁଟ୍ କଲୁ, ସେଠିକା ଲୋକମାନଙ୍କର ପେନ୍ କ'ଣ ଜାଣିଲୁ, ଏବଂ ଆକ୍ଚୁଆଲି ସେଇ ଜାଗାରେ ବିଚ୍ଛିନ୍ନାଞ୍ଚଳ ବହୁତ ଅଛି, ଆଉ ସେଇଥିପାଇଁ ସେ ଫିଲ୍ମଟି ସେତିକି ଅର୍ଗାନିକ୍ ଲାଗୁଛି, ଆଉ ସେଇଥିପାଇଁ ସେ ଫିଲ୍ମଟି ଲୋକମାନଙ୍କର ମନକୁ ଛୁଉଁଛି ଯେ ସେତିକି ରିଏଲିଷ୍ଟିକ୍ ଆପ୍ରୋଚରେ ଆମେ ସୁଟ୍ କରିଛୁ ବୋଲି।
ବାବୁସାନ ସେଇ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ ନା ବାସ୍ତବିକ ଭାବରେ ଜୀବନଟାକୁ ଜିଉଁଥିଲେ?
ତାର ସେଇ ପ୍ରଶ୍ନର ଉତ୍ତର ମୁଁ ବି ଜାଣିନି। କୌଣସି ମାନେ ମେଥଡ଼ ମୋର ନାହିଁ, ଇଏ ନାହିଁ, ମୁଁ ଯାଏ, ମୁଁ ପରଫର୍ମ କରେ, ସେତିକି ଜାଣିଛି।
ଯେତେବେଳେ ଜାତୀୟ ସ୍ତରରେ ମଧ୍ୟ ବହୁତ ଗଣମାଧ୍ୟମ ଏଇ ଫିଲ୍ମକୁ ନେଇକରି ଚର୍ଚ୍ଚା କଲେ, କମଲ ହାସନ ବି ମଧ୍ୟ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲେ, ସେଇ ଫିଲ୍ମର ନାଁ ନେଲେ, ଅନେକ ରିଭ୍ୟୁ ହେଲା। ଯେତେବେଳେ ଟପ୍ ମୋଷ୍ଟ 10ଟି ଫିଲ୍ମର କଥା ଆସିଲା, ସେଇ ବର୍ଷର ଦମନ ଫିଲ୍ମକୁ ସମସ୍ତେ ଏପ୍ରିସିଏଟ୍ କଲେ, ସେତେବେଳେ ଆପଣ କ'ଣ ଭାବିଲେ ବା ଆଗାମୀ ଦିନରେ କୋଉ ଭଳି ଫିଲ୍ମ କରିବେ ବା ଗୋଟେ ଗୋଲ୍ ସେଟିଂ କେମିତି କଲେ?
କିଛି ଗୋଲ୍ ନଥାଏ, କିନ୍ତୁ ଏଇଟା ଖୁସି ଲାଗେ ଯେ ଓଡ଼ିଆ ସିନେମା ଆମ ମାଟିର ସିନେମା ସେଠି ପହଞ୍ଚୁଛି, ସେଇ ମଞ୍ଚରେ ଆଲୋଚନା ହେଉଛି ଏବଂ ଆମକୁ ନୋଟିସ୍ କରୁଛନ୍ତି ଲୋକମାନେ। ଏତେ କମ୍ ବଜେଟ୍ର ସିନେମା ହେଇକି ମଧ୍ୟ ସେଇ ସ୍ତରରେ ଆମେ ପହଞ୍ଚି ପାରୁଛୁ। ଆଉ ବଜେଟ୍ର କଥା ନୁହେଁ କି ବଡ଼ କ୍ୟାନଭାସର କଥା ନୁହେଁ, it's all about intelligence and smart film making and how you project a film. ଯଦି and it's all about honesty. ଯଦି ଅନେଷ୍ଟ ଆଉ ସିମ୍ପ୍ଲିସିଟି ତୁମ ଫିଲ୍ମ ମେକିଂରେ ଅଛି, ଅନେଷ୍ଟି ଆଉ ସିମ୍ପ୍ଲିସିଟି, ତାହେଲେ ସେଟା ଲୋକମାନଙ୍କ ମନକୁ ଛୁଇଁବ।
ବାବୁସାନଙ୍କ ଆଗାମୀ ଲକ୍ଷ୍ୟ କ'ଣ?
ମୁଁ ବି ଜାଣିନି।
ଗୋଟିଏ ଧାଡ଼ିରେ ଖାଲି କେବଳ ଶେଷ, ଓଡ଼ିଶାବାସୀ, ଫିଲ୍ମ ପ୍ରଡ୍ୟୁସର କ'ଣ ଆଶ୍ୱାସନା ଦେବେ, କ'ଣ ବିଶ୍ୱାସ ଦେବେ, କ'ଣ ଭରସା ଦେବା ପାଇଁ ଚାହିଁବେ ଯେଉଁମାନେ ଚଳଚ୍ଚିତ୍ର ଦେଖୁଛନ୍ତି, ବିଶେଷ କରି ବାବୁସାନଙ୍କୁ ଯେଉଁମାନେ ଦେଖୁଛନ୍ତି?
ମୁଁ ଆଶ୍ୱାସନା ତ କିଛି ଦେଇପାରିବିନି। ମୁଁ ଖାଲି ଏତିକି କହିବି ଯେ ଅନେଷ୍ଟଲି ଆଉ ଭଲ ମନରେ ପରିଶ୍ରମ କରିକି ଭଲ ଫିଲ୍ମ କଲେ ନିଶ୍ଚୟ ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବାବୁସାନଙ୍କ ମନର କଥା। ଦମନ ଯେତେବେଳେ ପାଇବା ପାଇଁ ଏକ ପୁରସ୍କାର ପାଉଛି, ସେହି ସମୟରେ ନିଜର ମନର କଥା କହିଛନ୍ତି ଦମନ ଚଳଚ୍ଚିତ୍ରକୁ ନେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲା।